ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ବହୁତ ପିଲା କମେଣ୍ଟ କରିଥିଲେ କି ଯେ ଆମେ ଯେତେବେଳେ ଆମ ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇଯିବ, ଆମେ ଆମ ମୋବାଇଲରେ କେମିତି ଆମ ରେଜଲ୍ଟଟି ଚେକ୍ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ାଏ ପିଲା ଆଡ଼ଭାନ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ ରେଜଲ୍ଟ କେମିତି ଚେକ୍ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଫାର୍ଷ୍ଟ ଆପଣ କ'ଣ କରିବେ କି ଆପଣ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ଲେଖି ସର୍ଚ୍ଚ କରିଦେବେ। ଦେନ୍ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ଅଛି ଓଡ଼ିଶା ରେଜଲ୍ଟ। ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ପେଜ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଠାରେ ଅଛି Odisha result CHSE Odisha annual CHSE examination +2 commerce 2020। Second ଅଛି ଦେଖନ୍ତୁ, annual CHSE examination +2 science 2020। ତ ଆପଣ ତ ଦେଖିପାରୁଥିବେ, ଏଠାରେ ଅଛି +2 କମର୍ସ, +2 ସାଇନ୍ସ। ତ ଯେଉଁ ରେଜଲ୍ଟ ପ୍ରକାଶ ପାଇସାରିଛି, ତାହା ଏଠାରେ ଶୋ କରୁଛି। ତ ଯେବେ ଆର୍ଟ୍ସର ରେଜଲ୍ଟ ପ୍ରକାଶ ପାଇବ, ତ ସେବେ ଲେଖା ହେବ ଏଠାରେ annual CHSE examination +2 arts 2020। ତ ଯେତେବେଳେ ସେଇ ଅପସନ୍ଟି ଆସିଯିବ, ଆପଣମାନେ ସେ ଅପସନ୍କୁ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏଠାରେ ଗୋଟେ ଦେଖନ୍ତୁ, ରୋଲ୍ ନମ୍ବର ମାଗିଛି, ରେଜିଷ୍ଟ୍ରେସନ୍ ମାଗିଛି। ଏହି ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଫିଲ୍ଅପ୍ କରି ନିଜ ନିଜର ଏଠାରେ ଗୋଟେ କ୍ୟାପଚା କୋଡ଼୍ ମାଗିବ। ଦେନ୍ ଏହି କ୍ୟାପଚା କୋଡ଼୍ ଏଠାରେ ଫିଲ୍ଅପ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣମାନେ ନିଜ ନିଜର ରେଜଲ୍ଟଟି ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ସେ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।